ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ, ସ୍କୁଲ ଛାତ୍ରୀଙ୍କ ସହିତ ପାଶବିକ ଅତ୍ୟାଚାର, ତା ସହିତ ବାଦ ପଡୁନାହାନ୍ତି 12 ବର୍ଷରୁ କମ୍ କୁହନ୍ତୁ, 16 ବର୍ଷରୁ କମ୍ କୁହନ୍ତୁ ନାବାଳିକା, ଏମାନଙ୍କ ବିରୋଧରେ ଯେଉଁ ଦୁଷ୍କର୍ମର ଅଭିଯୋଗ ଆସୁଛି, ସାଂଘାତିକ ସ୍ଥିତି ଯାହା ବର୍ତ୍ତମାନ କେବଳ ଆମ ରାଜ୍ୟରେ ନୁହେଁ ସାରା ଦେଶରେ। କିନ୍ତୁ ପ୍ରକୃତରେ ବଡ଼ ପ୍ରଶ୍ନ ଉଠୁଛି, ଏଭଳି ଘୃଣ୍ୟ ମାନସିକତା କାହିଁକି? ଛୋଟ ଛୋଟ ପିଲା ବି ବାଦ ପଡୁନାହାନ୍ତି ଏମାନଙ୍କର ଯେଉଁ ମାନସିକତା ଅଛି ଘୃଣ୍ୟ ମାନସିକତାରୁ। ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା ତାହେଲେ ଓଡ଼ିଶାରେ ଏହା ଉଦ୍ବେଗଜନକ ଭାବେ ବଢୁଛି। ଯଦି ଆମେ ଦେଖିବା ଏଇ 10-15 ଦିନର ଘଟଣା, ତାହେଲେ ଆପଣ ଦେଖନ୍ତୁ ନୀଳଗିରି କଥା କୁହନ୍ତୁ ବା କଟକରେ ଗୋଟେ ଦିନରେ ତିନି ତିନିଟା ଘଟଣା କଥା କୁହନ୍ତୁ, ସାଲେପୁରରେ ଯାହା ଘଟିଲା ତା କଥା କୁହନ୍ତୁ, ଇଭିନ୍ ଆଜି ଜଗତସିଂହପୁରରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି। ଆଉ ସବୁଠୁ ଚିନ୍ତାର କାରଣ ହେଉଛି ଯେଉଁମାନେ ଦୁଷ୍କର୍ମର ଅଭିଯୋଗ ଯାହା ନାଁରେ ଆସିଛି ସେମାନେ ଦୁଇ ଜଣ ଯାକ ହେଉଛନ୍ତି ନାବାଳକ। ତ ବଡ଼ ପ୍ରଶ୍ନ ଆସୁଛି ଯେ ଏହା ଉପରେ କିଭଳି ରୋକ ଲଗାଯାଇପାରିବ, ଏଇ ଯୋଉ କଳଙ୍କିତ ଯାହା ବର୍ତ୍ତମାନ ଚାଲୁଛି ତାକୁ କିଭଳି ରୋକ ଲଗାଯାଇପାରିବ। ରାଜନୀତିକ ଆରୋପ ପ୍ରତ୍ୟାରୋପ ବିଭିନ୍ନ ସମୟରେ ଆସୁଛି, ବିରୋଧୀ ଶାସକକୁ ଏନେଇ ଟାର୍ଗେଟ କରୁଛନ୍ତି, ଶାସକ ଦଳ ବିରୋଧୀଙ୍କୁ ନେଇକି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଯୋଉ ସାମାଜିକ ସ୍ତରରେ ଯୋଉ ସାମାଜିକ ବ୍ୟାଧି ଭାବେ ଏଇଟା ଦେଖାଯାଉଛି, ଯୋଉ ଜଘନ୍ୟ ଅପରାଧରୁ କେମିତି ମୁକୁଳିବ ସମାଜ, ତାହା ହିଁ ବଡ଼ ପ୍ରଶ୍ନ। ଆଉ ଯାହାକୁ ନେଇକି ଆଜି ବିତର୍କ କରିବାନି, ପ୍ରକୃତରେ ଗୋଟେ କାହିଁକି ଏଭଳି ଘଟଣା ଘଟୁଛି ଆଉ କିଭଳି ଏହା ଉପରେ ରୋକ ଲଗାଯାଇପାରିବ, କଡ଼ା ଆଇନ ଦ୍ୱାରା ଏହା ଉପରେ ରୋକ ଲଗାଯାଇପାରିବ କି? କାରଣ କଡ଼ା ଆଇନ ଆସିଛି, ମୃତ୍ୟୁଦଣ୍ଡ 12 ବର୍ଷରୁ କମ୍ ନାବାଳିକାଙ୍କୁ ଦୁଷ୍କର୍ମ କଲେ ମୃତ୍ୟୁଦଣ୍ଡର ବର୍ତ୍ତମାନ ଆଇନ ଆସୁଛି, କିନ୍ତୁ ଆଇନ ଯଥେଷ୍ଟ କି? ସାମାଜିକ ସ୍ତରରେ କ'ଣ କରିବାର ଆବଶ୍ୟକତା ରହିଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଯାହା ରହିଛି, ଆଜି ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ଦୁଷ୍କର୍ମକୁ ନେଇକି ଉଦ୍ବେଗ। ଯଦି ଏନସିଆରବିର ଡାଟା ଉପରେ ଆମେ ନଜର ପକାଇବା, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଯାହା କହୁଛି, 2016ରେ ସାରା ଦେଶରେ 19,765 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଇଥିଲେ, 19,765 ଜଣ। ଯଦି ଓଡ଼ିଶା କଥା କହିବା ତାହେଲେ 1258 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି। ଓଡ଼ିଶାର ସ୍ଥିତି ଏଇଥିପାଇଁ ଉଦ୍ବେଗଜନକ, କାରଣ ଟପ୍ 5 ଭିତରେ ଓଡ଼ିଶା ଆସୁଛି, ଯେଉଁ ରାଜ୍ୟ ରହୁଛନ୍ତି ଟପ୍ 5ରେ ତା ଭିତରେ ଓଡ଼ିଶା ବି ଆସୁଛି। କିନ୍ତୁ ଏହା ଭିତରେ ଗୋଟେ ଯାହା ଘଟଣା ଆସୁଛି ସାମ୍ନାକୁ ଯୋଉଟାକି ଚିନ୍ତାଜନକ, ଓଡ଼ିଶାରେ ଯେଉଁ ଦୁଷ୍କର୍ମକାରୀମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ 92.5% ହେଉଛନ୍ତି ଅଭିଯୁକ୍ତଙ୍କ, ଯେଉଁମାନେ ଅଭିଯୁକ୍ତ ହେଉଛନ୍ତି ପୀଡ଼ିତାଙ୍କର ସମ୍ପର୍କୀୟ ବା ତାଙ୍କ ପଡ଼ୋଶୀ କିମ୍ବା ତାଙ୍କର ରିଲେଟିଭ୍ସ, ଯୋଉଟା ଗତକାଲି ପୁଲିସ ଡିଜି କହିଥିଲେ, ଯୋଉଟାକି ଗୋଟେ ସାଂଘାତିକ ଚିତ୍ର ସାମ୍ନାକୁ ଆଣୁଛି କି ଯେଉଁମାନେ ଚିହ୍ନା ପରିଚିତ ଲୋକ ହିଁ ସେମାନଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି, ଯୋଉଟାକି ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ହିଁ ଆଜି ବିତର୍କ କରିବା। ଯେଉଁମାନେ ମୋ ସହିତ ସାମିଲ ହୋଇଛନ୍ତି ଏଥିରେ ସେମାନଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୁରୀ ଜେଜେ ବୋର୍ଡର ସଦସ୍ୟ ମ୍ୟାଡାମ ଜୟଶ୍ରୀ ମହାପାତ୍ର, ମୋ ସହିତ ଅଛନ୍ତି ପୂର୍ବତନ ପୁଲିସ ଏଡିଜି ଶ୍ରୀଯୁକ୍ତ ଅରୁଣ ଉପାଧ୍ୟାୟ ଏବଂ ମୋ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ମାତୃମୟୀ ପ୍ରିୟଦର୍ଶିନୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡାମ, ଆଜି ଯୋଉ ଘଟଣା ଘଟିଛି ଜଗତସିଂହପୁରରେ, ଯେ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି ଆଉ ଯେଉଁମାନେ କାଣ୍ଡ ଘଟେଇଛନ୍ତି ସେମାନେ ଦୁଇ ଜଣ ଯାକ ହେଉଛନ୍ତି ନାବାଳକ।
ନାବାଳିକାକୁ ଦୁଷ୍କର୍ମ ହେଇଛି ଆଉ ନାବାଳକ ସେ କାମଟି କରିଛି।
ଆଜ୍ଞା,
ନାବାଳକ ଦେଖନ୍ତୁ, ଆମ ଜେଜେ ଆକ୍ଟ ଆଗରୁ ଭାରି ସାଧାରଣ ଥିଲା, ଯୋଉଥିରେ କି ନାବାଳିକାଟେ ଦୁଷ୍କର୍ମ କରିକି ଆସିଲେ ବି ଆମେ ତାର ଆଗ ପଛ ସବୁ ଦେଖିକିରି ଗୋଟେ ଡିସିସନ ନେଉଥିଲୁ, ଯୋଉଟାକି ତାକୁ ସାଧାରଣ 3 ବର୍ଷ ଗୋଟେ ଦଣ୍ଡ ହଉଥିଲା।
କରେକ୍ଟ। ହୁଁ
ସେମାନେ ଦେ ଆର୍ ମାନେ କନଫିଡେଣ୍ଟ କି ଆମକୁ କିଛି ହବ ନାହିଁ, 3 ବର୍ଷ ଆମେ ରହିଯିବୁ, ମ୍ୟାକ୍ସିମମ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ 3 ଇୟର୍ସ ତାଙ୍କୁ ଦଉ।
ହୁଁ
ତାଙ୍କ ପାଇଁ ଟିକେ କୋହଳ ଥିଲା ଆଇନ, ଲିବରାଲ ଥିଲା। ଆମେ ବି ଦେଖୁ ଯେ ସାଧାରଣତଃ ଏବେ ଯେହେତୁ ମିଡିଆ ଆଡଭାନ୍ସ ହେଲାଣି ଏଇଟା ଆସୁଛି, କିନ୍ତୁ it is a natural human instinct.
ହୁଁ
ଏଇ ଏଜ୍ରେ ପିଲାମାନଙ୍କର ଗୋଟେ ଖରାପ ଜିନିଷଟା ଜାଣିବାର, ନାବାଳକ କେସ୍ରେ ମୁଁ କହୁଛି, ଜାଣିବାର ଗୋଟେ ଇଏ ଥାଏ, ଯୋଉଥିରେ କି ସେଟାକୁ ଆଗ କାଳରେ ବି ହଉଥିବ ନିଶ୍ଚିତ ଭାବରେ, ଯୋଉଟାକି ଘର ଘର ଭିତରେ ତାକୁ ସମାଧାନ କରିଦଉଥିବେ କି ଜାଣୁଥିବେ। ଆଉ ସବୁବେଳେ ଯେ ଗୋଟେ ନାବାଳକ ଯାହା କରେ, ଯୋଉଟା କରିବାକୁ ଯାଉଛି, ସେଥିରେ ସେ ସେକ୍ସୁଆଲି ଫିଟ୍ କି ନାହିଁ ସେଟାକୁ ବି ଆମେ ଦେଖିଥାଉ। କାହିଁକିନା ଗୋଟେ ନାବାଳକଟେ 13 ବର୍ଷ, 14 ବର୍ଷ, କେତେ ବର୍ଷ ମୁଁ ଜାଣେ ନାହିଁ, କିନ୍ତୁ ନାବାଳକ 15-16 ବର୍ଷ ଯେ ଆମେ ଦେଖୁଛେ ସେ ତାର ମାନେ ସେକ୍ସୁଆଲ ଇଣ୍ଟରକୋର୍ସ କରିବାର କ୍ଷମତା ଅଛି କି ନାହିଁ, ସେ ଅନୁସାରେ ଆମେ ଜଜମେଣ୍ଟ ଦେଇଥାଉ।
ହୁଁ
କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆପଣ ଦେଖିଥିବେ ଯେ ଏଇ ଟିଭି ଆଉ ଜିଓ ଫୋନ୍ ଯୋଉ ଗୋଟେ ହେଇଯାଇଛି, ତା ମାଧ୍ୟମରେ ପିଲାମାନେ ଯଦି ଲଗାତାର ଏସବୁ ଜିନିଷ ଗୁଡ଼ିକ ଦେଖିବେ, ତାଙ୍କ ଉପରେ ଯୋଉ ଏଫେକ୍ଟ ପଡୁଛି, ତାର ପରିଣାମ ହେଉଛି ଏଇଟା। ଏଇ ଯୋଉ ନାବାଳିକାକୁ ଦୁଷ୍କର୍ମ ହଉଛି ବା ଏଇ ଯୋଉ ଦୁଷ୍କର୍ମ ଦିନକୁ ଦିନ ଘଟୁଛି, ତାର ଗୋଟିଏ ମାତ୍ର ୱେ ମୁଁ ଜାଣୁଛି ଯେ ଟିଭି ଆଉ ଫୋନ୍ ଏ ଦିଟାରୁ ହିଁ ପ୍ରତ୍ୟେକ ବେଳେ ଯେ ୟୁଟ୍ୟୁବରୁ ଡାଉନଲୋଡ କରିକିରି ଦେଖୁଛନ୍ତି, ସବୁ ବ୍ଲୁ ପିକ୍ଚର ଦେଖୁଛନ୍ତି ପିଲାମାନେ ଆଜିକାଲି।
ଆଗରୁ ମ୍ୟାଡାମ ହଉନଥିଲା ଏମିତି ଘଟଣା ନା ସାମ୍ନାକୁ ଆସୁନଥିଲା?
ଆଗରୁ ଆମର ଏତେ ସ୍କୋପ କାହିଁ ଥିଲା? ଆମର ୟୁଟ୍ୟୁବ ହେରିକା କୋଉଠି ଥିଲା? ଏତେ ସ୍କୋପ ଲୋକ ପିଲା ପାଉଥିଲେ କୋଉଠି? ତ ଆପଣଙ୍କର ସବୁବେଳେ କହନ୍ତି ଯେ ମାନେ ଯେମିତି କୋରାପ୍ଟ ମାଇଣ୍ଡ କୋରାପ୍ଟ ଇଏ ହବ, ତ ସେଇଭଳିଆ ଭାବରେ ଯେତେବେଳେ ଗୋଟେ ଖରାପ ଜିନିଷଟା ଦେଖିବେ, ଖରାପ ପ୍ରଭାବ ପଡ଼ିବ। ଗୋଟେ ଏଣ୍ଟାୟାର ଡେରେ ଯଦି ସେମାନେ ଗୋଟେ ଏଇଭଳିଆ ଜିନିଷ ଦେଖିବେ, ତା ଦେହରେ ବାପା ମାଙ୍କ ରୋକଟୋକ ନଥିବ।
ନାଇଁ, ଆସାରାମ ବାପୁଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ନାବାଳିକା, ସେ କାଲି ଜଜମେଣ୍ଟ ବି ତାଙ୍କ ବିରୋଧରେ ଆସୁଛି, ସିଏ ବି କ'ଣ ୟୁଟ୍ୟୁବ ଦେଖିକି ଏଭଳି କାଣ୍ଡ ଘଟାଉଛନ୍ତି?
ଆସାରାମ ବାପୁ ତ ଛାଡ଼ନ୍ତୁ, ନା ନା, ଆସାରାମ ବାପୁଙ୍କ କଥା କାହିଁ ପଡ଼ିବ? ଆମର ଏଠି ନାବାଳିକା ମାନେ ନାବାଳକ ମାନେ କରିଛନ୍ତି।
ହଁ, ସେଇଟା ହଁ, ଓକେ।
ମୁଁ ନାବାଳକ କଥା କହୁଛି ଯେ ନାବାଳକ ମାନଙ୍କ କେସରେ ଆମେ ପ୍ରପରଲି ତାଙ୍କୁ ମିସଗାଇଡ କରିପାରୁନାହୁଁ।
ନା, ଏଇଟା ଟେକ୍ନୋଲୋଜିର ଭୁଲ ନା?
ବହୁତ
ଟେକ୍ନୋଲୋଜି ତ ସବୁବେଳେ ଆଗକୁ ଆସିବ, ଆଡଭାନ୍ସ ହବ, ଏତେ ଗାର୍ଡିଆନଙ୍କର ଭୂମିକା ବି ରହୁଛି, ଟିଚର ମାନଙ୍କର ଭୂମିକା ରହୁଛି, ତ ଆମେ ଟେକ୍ନୋଲୋଜିକୁ ତ ଆମେ ଅଟକେଇ ପାରିବାନି, ଏଇଟା ତ
ଗାର୍ଡିଆନ ମାନଙ୍କର ଯଥେଷ୍ଟ ଭୂମିକା ରହୁଛି। ଦେଖନ୍ତୁ, ଟେକ୍ନୋଲୋଜିକୁ ଅଟକେଇ ପାରିବା ନାହିଁ, କିନ୍ତୁ ଟେକ୍ନୋଲୋଜିକୁ ମିସଗାଇଡ କରିବା ନ ହେବା ପାଇଁ, ପିଲାମାନେ ମିସଗାଇଡ ନ ହେବା ପାଇଁ ବାପା ମାନଙ୍କ କଣ୍ଟ୍ରିବ୍ୟୁସନ ବହୁତ ରହୁଛି ତା ଦେହରେ।
ହଁ, ଆବସୋଲ୍ୟୁଟଲି। ହୁଁ
ଆସାରାମ ବାପୁଙ୍କ କେସ୍ ଅଲଗା, ସିଏ ତ ବର୍ନ ମାନେ ତାଙ୍କ କହିବାକୁ ଗଲେ ସିଏ ଗୋଟେ ମାନେ ନିଜକୁ ଗଡ ଫାଦର ଭଳିଆ କହିକିରି, ଗୋଟେ ଗଡ ମ୍ୟାନ ଭଳିଆ ପ୍ରେଜେଣ୍ଟ କରିକିରି ସେ ଯୋଉ କାମ କରିଛନ୍ତି, ସେଇଟା ତ ମାନେ ହିନିୟସ୍ କ୍ରାଇମ, ତାକୁ କୌଣସି ତାର ଇଏ ହିଁ ନାହିଁ।
ହୁଁ ହୁଁ ହୁଁ
ଏବେ କିନ୍ତୁ ଆମର ଆମେଣ୍ଡମେଣ୍ଟ ହେଇଯାଇଛି, ଯୋଉ ଜୁଭେନାଇଲ ମାନେ ଫ୍ରି ହେଇଗଲା ନିର୍ଭୟା କେସ୍ ପରେ, ସବୁଠୁ ହିନିୟସ୍ କାମ ଯିଏ କରିଥିଲା, ତାପରେ ଆମର ଆଇନ ଆମେଣ୍ଡମେଣ୍ଟ ହେଇଛି, ଆପଣ ଜାଣିଥିବେ।
ହୁଁ
ତାପରେ ଆମର ଗୋଟେ ଚିଲଡ୍ରେନ୍ କୋର୍ଟ ହେଇଛି, ଯୋଉଥିରେ କି ଆମର 12 ବର୍ଷ 17 ଇୟର୍ସ ତଳକୁ ଯୋଉ ପିଲାମାନେ ଏଇଭଳିଆ କାମ କରୁଛନ୍ତି, ଯୋଉ ହିନିୟସ୍ କ୍ରାଇମ କରୁଛନ୍ତି, ଆମେ ତାଙ୍କୁ ଛାଡୁନାହୁଁ, ଆମେ ତାଙ୍କୁ।
ଓକେ, ଠିକ ଅଛି। ମାତୃମୟୀ, ଆପଣଙ୍କ ପାଖକୁ ଆସିବି। ଭୟ ଲାଗୁଛି, ଡର ଲାଗୁଛି? ଡେଲି ଡେଲି ଗଣମାଧ୍ୟମରେ ପ୍ରତିଦିନ ଏମିତି ଖବର ସାମ୍ନାକୁ ଆସୁଛି, ନାବାଳିକ ସ୍କୁଲ ଛାତ୍ରୀ, 4 ବର୍ଷର ପିଲା, 6 ବର୍ଷର ପିଲା ଦୁଷ୍କର୍ମର ଶିକାର ହେଉଛନ୍ତି। ଏ କି ମାନସିକତା?
ନିଶ୍ଚୟ ଭାବରେ ବହୁତ ଡର ଲାଗୁଛି, କାରଣ ଆମେମାନେ କହୁଛୁ ଆମେ ଡେଭଲପମେଣ୍ଟ ଏରାକୁ ଯାଉଛୁ।
ହୁଁ
ଆମେମାନେ କହୁଛୁ ଯେ ଆମେ ଆଉ ବହୁତ କମ୍ ଟାଇମ୍ରେ ହୁଏତ 2022ରେ ଆମେ USA ଚାଇନାକୁ କ୍ରସ୍ କରିବୁ। ସେଇ ଟାଇମ୍ରେ ଯେତେବେଳେ ଆମେ ଖବର ଲେଟଉଛୁ, ଏଇ 7 ଦିନ ଭିତରେ 11 ଜଣ ପିଲାଙ୍କୁ ରେପ୍ ହେଇଛି। ନିଶ୍ଚୟ ଭାବରେ ବହୁତ ଡର ଲାଗୁଛି ଯେ ସମାଜର ଏଇ ଅବନତି ଦେଖିକି। ଆଉ ଏଇଠି ମୁଁ କହିବି ସାଇକୋଲୋଜିକାଲ ଫ୍ୟାକ୍ଟର, ଯେମିତି ମ୍ୟାଡାମ କହିଲେ ଯେ ମାନେ ଗୋଟେ ପିଲା ଯେତେବେଳେ ସ୍କୁଲ ଯାଉଛି, ଯେତେବେଳେ ସେ ପିଲା ଗୋଟେ ସ୍କୁଲ ଯାଉଛି, ଗୋଟେ 10, 11, 12 ବର୍ଷର ପିଲା ଆଜିକା ଡେଟ୍ରେ ମାର୍କେଟରେ 2000, 3000 ଟଙ୍କାରେ ଗୋଟେ ଆଣ୍ଡ୍ରଏଡ୍ ସେଟ୍ ଆସୁଛି। ଯେତେବେଳେ ସେ ୟୁଜ୍ କରୁଛି, ତା ପ୍ୟାରେଣ୍ଟସ୍ ମାନେ ଖୁସି ହେଉଛନ୍ତି ଯେ ମୋ ପିଲା ଦେଖ ଗୋଟେ ଏତେ ଭଲ ଫୋନ୍ ଅପରେଟ୍ କରିପାରୁଛି। ସେମାନେ ସେଠି ତାକୁ ଜଗି ପାରୁନାହାନ୍ତି ଯେ ସେ ପିଲାଟା କ'ଣ ଦେଖୁଛି। ଆଉ ଏଇ ଏଜ୍ରେ ବେସିକାଲି ପିଲାମାନେ ତାଙ୍କର ପିୟର ପ୍ରେସରରେ ବେଶୀ ଇନଫ୍ଲୁଏନ୍ସ ହୁଅନ୍ତି। ଯେତେବେଳେ ନୂଆ ନୂଆ ଜିନିଷ ତାଙ୍କ ଭିତରେ ଆସେ, ତାଙ୍କ ଭିତରେ ବହୁତ କ୍ୟୁରିଓସିଟି ଆସେ। ଷ୍ଟିଲ୍ ଆମ ସୋସାଇଟି ଗୋଟେ କନଜର୍ଭେଟିଭ ସୋସାଇଟି ଅଛି। ପିଲାକୁ ଏତେ ସେ କ'ଣ ଦେଖୁଛି, ସେ କ'ଣ ବୁଝୁଛି, ତା ବିଷୟରେ ଆମେ ଯାଇପାରୁନି। ତ ସେମାନେ ଯେତେବେଳେ ଗୋଟେ ଏଇ ଜିନିଷ ଦେଖିଲେ ଯେ ଗୋଟେ ପର୍ନ ମୁଭିଜ ଦେଖିଲେ, ବ୍ଲୁ ପିକ୍ଚର ଦେଖିଲେ, ସେମାନଙ୍କର ଦେଖି ସାରିଲା ପରେ ମାଇଣ୍ଡରେ ଆସେ ସେ ଜିନିଷଟା କ'ଣ, ଆମେ ତାକୁ ଦେଖିବୁ, ଆମେ ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ଜାଣିବୁ ଯେ ଆଚ୍ଛା, ଗୋଟେ ଝିଅ ପାଖରେ ଏମିତି ଜିନିଷ ଅଛି କି ଗୋଟେ ସେଇ ସବୁ ଜିନିଷ ଯେତେବେଳେ ତାଙ୍କ ମନ ଭିତରେ ଆସୁଛି, ସେମାନେ ଆଉ ଭାବି ପାରୁନାହାନ୍ତି ଯେ ତାର ସିକ୍ୱେନ୍ସେସ୍, ତାର କନସିକ୍ୱେନ୍ସେସ୍ ଫ୍ୟୁଚରରେ ତାଙ୍କ ପାଇଁ କ'ଣ ରହିଛି। ନା ସେଠି ପ୍ୟାରେଣ୍ଟାଲ ଚେକ୍ ରହୁଛି, ନା ସେଠି।
ଓକେ, ମାତୃମୟୀ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଉପାଧ୍ୟାୟ, ଆପଣଙ୍କ ପାଖକୁ ଆସିବି। ଯୋଉ ଲ କଥା କୁହାଯାଉଛି, ଆଇନ ଆସୁଛି, କିନ୍ତୁ କାଲି ଯାହା ଗୋଟେ ସାଂଘାତିକ ତଥ୍ୟ ଯାହା ଦେଇଛନ୍ତି ପୁଲିସ ଡିଜି, ଯାହା କହିଲେ ସମ୍ପର୍କୀୟ ମାନେ, ପଡ଼ୋଶୀ ହେଇଥିବ, ସମ୍ପର୍କୀୟ ହେଇଥିବ, ଇଭେନ୍ ରିଲେଟିଭ୍ସ ମାନେ ବେଶୀ ହିଁ ହେଇ ଶିକାର କରୁଛନ୍ତି ଦୁଷ୍କର୍ମର, ଯେଉଁମାନେ ନାବାଳିକା ଦୁଷ୍କର୍ମର ଅଭିଯୁକ୍ତ 92.4%।
ସେ ଅର୍ଲିୟର ବି ପ୍ରାୟ ପରିଚିତ ଲୋକଙ୍କ ହିଁ ହେଉଥିଲା, ତାଙ୍କର ବଳାତ୍କାର ହେଉଥିଲା।
ଆବସୋଲ୍ୟୁଟଲି। ହୁଁ
और ନାବାଳିକାର ଦୁଷ୍କର୍ମ ଏତେ ନୂଆ ଜିନିଷ ନୁହେଁ।
ହୁଁ
ଆମର 50 ବର୍ଷ ତଳର ଗୋଟେ ଟେକ୍ସଟ ବୁକ୍ ଥିଲା ମେଡିକାଲ ଜୁରିସ୍ପ୍ରୁଡେନ୍ସ ମୋଦିର, ସେଥିରେ ଗୋଟେ ଫେମସ୍ ଲାଇନ୍ ଥିଲା କି "From 7 to 70 no age is safe from rape."
ହୁଁ ହୁଁ
ମାନେ 70 ବର୍ଷର ସ୍ତ୍ରୀର ବି ରେପ୍ ହେଇଛି, 7 ବର୍ଷ ସ୍ତ୍ରୀର, କିନ୍ତୁ 7, ହଁ, 50 ବର୍ଷ ନାହିଁ, ସେ ଆହୁରି ପୁରୁଣା, 70 ବର୍ଷ ପୁରୁଣା ଟେକ୍ସଟ ବୁକ୍ ଥିଲା।
ହୁଁ 50 ବର୍ଷ ତଳେ ଲେଖା ହେଇଥିଲା, 50 ବର୍ଷ ପରେ ବି ଆମେ ଯୋଉଠି ଅଛେ ସେଇଠି,
ମୁଁ ମାନେ 50 ବର୍ଷ ପୁରୁଣା ଏଡିସନ ପଢି, ହଁ, ମୁଁ 50 ବର୍ଷ ପୁରୁଣା ଏଡିସନ ମୁଁ ପଢିଥିଲି, ମାନେ ଆମର ଟ୍ରେନିଂ ଟାଇମରେ।
70 ବର୍ଷ ପରେ ବି ଆମେ ଯୋଉଠି ଅଛେ ସେଇଠି, ଆମ ମାନସିକତା ବଦଳିନି। ହୁଁ
ତ ସେ ମାନସିକତା ପୁରୁଣା କାଳରେ ବି ଥିଲା। ଇଭେନ୍ 60 ବର୍ଷ ତଳେ ମୁଁ ଯେତେବେଳେ ସ୍କୁଲରେ ଥିଲି, ସେତେବେଳେ ବି ଅଶ୍ଳୀଳ ସାହିତ୍ୟ ବିକ୍ରି ହେଉଥିଲା, ମାନେ ମିଳୁଥିଲା ସ୍କୁଲରେ ଫ୍ରିଲି।
ହୁଁ ହୁଁ
ଇଭେନ୍ ମୁଁ ଗାଁ ସ୍କୁଲରେ ପଢିଛି, ସେଠି ବି ମିଳୁଥିଲା।
ହୁଁ
କିନ୍ତୁ ଇଏ ଅଛି କି ୟୁଟ୍ୟୁବ और ଇଣ୍ଟରନେଟରେ ତାର ମାନେ ଭିଜୁଆଲ କେହି ଦେଖୁନଥିଲେ, ଖାଲି ବହିରେ ଯାହା ପଢୁଥିଲେ।
ହୁଁ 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 ହୁଁ
ଅଶ୍ଳୀଳ ସାହିତ୍ୟ ସେତେବେଳେ ବି ଥିଲା।
ହୁଁ
ଏବେ କିଛି ବେଶୀ ଭିଜୁଆଲର ପ୍ରଭାବ ହେଇଯାଇଛି, କିନ୍ତୁ ସବୁ ଅପରାଧ ଆଗରୁ ବି ହେଉଥିଲା। ଆମର ମୁଖ୍ୟ ଅସୁବିଧା ଏଇ ନାହିଁ କି ଆଇନ ନାହିଁ ତା ପାଇଁ। ଆଇନରେ ପର୍ଯ୍ୟାପ୍ତ ଦଣ୍ଡବିଧାନ ଅଛି। ଆମର ଆଇନର ପାଳନ ହେଇପାରୁନାହିଁ, ବିଭିନ୍ନ କାରଣରୁ ହେଇପାରୁନାହିଁ।
ହୁଁ
ପ୍ରଥମେ ତ ଅପରାଧ ରୋକିବା ପାଇଁ ପୁଲିସକୁ ନାହିଁ, ପବ୍ଲିକକୁ ବି ଅଧିକାର ଅଛି। ଆମର ଛଅ ସାତଟା ଅପରାଧ ଅଛି ଯାହାକୁ ରୋକିବା ପାଇଁ ଲୋକ ଅପରାଧୀର ହତ୍ୟା କରିପାରନ୍ତି।
ହୁଁ
ଭାରତୀୟ ଦଣ୍ଡ ବିଧାନର ଧାରା 100 और 103ରେ ଅଛି ଆତ୍ମରକ୍ଷାର ଅଧିକାର। ଆତ୍ମରକ୍ଷା ମାନେ ମୋ ଉପରେ ଯଦି କେହି ଆକ୍ରମଣ କଲା, ମୁଁ ନିଜର ରକ୍ଷା କରିପାରୁନାହିଁ, ମୋ ପାଖରେ ଯେ ଲୋକ ଅଛି ସେ ଲୋକ ବି ମୋର ରକ୍ଷା ପାଇଁ ତାକୁ ମାରିପାରିବ।
କିନ୍ତୁ ଏଇଗୁଡ଼ା କେସ୍ରେ ଯେଉଁମାନେ ରିଲେଟିଭ ମାନେ ତାକୁ ଚକୋଲେଟ୍ ଦେବି, ବିସ୍କୁଟ ଦେବି କହିକି କୋଉ ନିକାଞ୍ଚନ ଜାଗାକୁ ନେଉଛନ୍ତି, ସେ ତ କେହି ଲୋକ ନଥିବେ, ପବ୍ଲିକ ନଥିବେ, ତାଙ୍କର ସିକ୍ୟୁରିଟି କଥା।
ରେପ୍ କେସ୍ରେ ବି ହଁ,
ସେ 4 ବର୍ଷର 5 ବର୍ଷର ପିଲା, ସେ ନିଜକୁ କିଭଳି ସେଭ୍ କରେ? ସେ ତ ଜାଣିନଥିବ ତା ସହିତ କ'ଣ ଘଟୁଛି।
ନା, ସେ ଲୋକ ତ ଜାଣିପାରିବ, କିନ୍ତୁ ଯଦି କେହି ଦେଖିଦେଲା ତ ସେ ପିଲାର କି ଇଭେନ୍ ବୟସ୍କ ସ୍ତ୍ରୀର ରକ୍ଷା ପାଇଁ ଯେ ଅପରାଧୀ ଅଛି ତାକୁ ହତ୍ୟା କରିପାରିବ, ଯେ ଲୋକ ଦେଖୁଛି।
ହୁଁ ହୁଁ ହୁଁ
ଯେମିତି ଓଡ଼ିଶାରେ ବି ହେଇଥିଲା, ମାନେ ଗୋଟେ ରାଜେନ୍ଦ୍ର ମହାନ୍ତି ଥିଲେ, ଚେନ୍ ସ୍ନାଚିଂରୁ ରକ୍ଷା ପାଇଁ ତାଙ୍କର ମର୍ଡର ହେଇଗଲା, ଡକାୟତ ମାନେ ମର୍ଡର କରିଦେଇଥିଲେ ଭୁବନେଶ୍ୱରରେ ବହୁତ ଦିନ ତଳେ, ରାଜା DPI ଥିଲେ।
ହୁଁ ଏ ଯୋଉ କେସ୍ରେ ପ୍ରକୃତରେ ପ୍ରୋବ୍ଲେମ କ'ଣ ହୁଏ ଯେ ଚାର୍ଜସିଟ୍ ଦାଖଲରେ ଡେରି ହୁଏ। ଯଦି କନଭିକ୍ସନ ରେଟ୍ ଦେଖିବା, 2016ରେ ମାତ୍ର 6.2 ଥିଲା, ଏବେ ଅବଶ୍ୟ ଏଇଟା ବଢ଼ିକି 38.5% ହେଲାନି। ଅବଶ୍ୟ 2018 କଥା କହୁଛନ୍ତି, ଏବେ ଆହୁରି 9 ମାସ ଅଛି। ତ କନଭିକ୍ସନ ରେଟ୍ରେ ପ୍ରୋବ୍ଲେମ କ'ଣ ହୁଏ? କାହିଁକି କେସ୍ରେ ଯେଉଁମାନେ ଦଣ୍ଡ, ଯୋଉ ଦୋଷୀ ଅଛନ୍ତି, ତାଙ୍କୁ ଦଣ୍ଡ ବିଧାନ ହେଇପାରେନି?
ତାର ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ରେପ୍ କେବେ ବି ସାର୍ବଜନିକ ସ୍ଥାନରେ ହୁଏ ନାହିଁ, ସବୁବେଳେ ଏକାନ୍ତରେ ହୁଏ।
ହୁଁ ହୁଁ ଆବସୋଲ୍ୟୁଟଲି। ହୁଁ
ତ ସେ କାରଣରେ ଯାହାର ବଲାତ୍କାର ହେଲା ତା ଛଡ଼ା କେହି ସାକ୍ଷୀ ରହୁନାହାନ୍ତି।
ହୁଁ ହୁଁ
ତ ସେହି କାରଣରେ ବେଳେବେଳେ ଅପରାଧୀମାନେ ବଲାତ୍କାରର ଶିକାର ଯେ ସ୍ତ୍ରୀ ହେଲା ତାର ମର୍ଡର କରିଦେଉଥିଲେ କି ସାକ୍ଷୀ ତ ଖତମ ହେଇଗଲା, ଆଉ କେହି ସାକ୍ଷୀ ରହିବେ ନାହିଁ। ତ ସେଥିରେ ଗୋଟେ ରିସ୍କ ଥିଲା କି ମର୍ଡର ଯଦି ଧରା ପଡ଼ିଗଲା ତାହେଲେ ଫାଶୀ ହେଇଯିବ। ରେପ୍ କେସ୍ରେ ବି ଯଦି ଫାଶୀ ହେଇଯିବ ତାହେଲେ ତ କୌଣସି ଦୁବିଧା ରହିବ ନାହିଁ। ତାଙ୍କର କହିବେ କି ରେପ୍ କଲେ ବି ନା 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 ନା, ଚାପି ଦିଏ ନାହିଁ, ପୁଲିସ ଜାଣି ଶୁଣିକି ଚାପିବ ନାହିଁ।
ପୁଲିସ ବି ରଫା ଦଫା କରିଦିଏ, ଚାପି ଦିଏ ଘଟଣା।
ରେପ୍ କେସ୍ରେ କମ୍ପ୍ଲିକେସନ, ନା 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 ନା, ରେପ୍ କେସ୍ରେ
ପ୍ରଭାବ ପଡ଼େ, ରାଜନୈତିକ ପ୍ରଭାବ ପଡ଼େ, ବିଭିନ୍ନ ପତିଆରା ପଡ଼େ।
ଟିକେ ସାର୍ କହିବି ଯେ ପୋଲିସ ଚାପେ, ଚାପେନି କାହିଁକି?
ହଁ
ମୁଁ ଦେଖିଛି ଆମ ପାଖକୁ ଯୋଉ କେସ୍ ଆସିଛି, ଯୋଉମାନେ ୱିକର ଗ୍ରୁପର ଅଛନ୍ତି, society, weaker group of the society, ଆପଣ ଦେଖିଥିବେ ତାଙ୍କର କେସ୍ଟା ଏଫଆଇଆର ଟାକୁ ରଖିବା ପାଇଁ ସେମାନେ ତାକୁ 3 ଦିନ 4 ଦିନ ଘଣେଇ ଦିଅନ୍ତି।
ହୁଁ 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 ହୁଁ
ନା ଆମେ ଏଫଆଇଆର କିଛି କ'ଣ ତା ଦେହରେ ପ୍ରମାଣ ଅଛି, ତୁ ଯା ତୁ ତୋର ବୁଝୁ।
ହୁଁ
ମାନେ ଏଇ ପ୍ରକାର କଥାବାର୍ତ୍ତା ଏସ୍ପେସିଆଲି ଆଇଆଇସି ଲେବୁଲରେ ଯୋଉଟା ଆମର ମୁଁ ଦେଖିଛି ଏ କଥା ହୁଏ।
ହୁଁ ସିରିୟସଲି ନିଅନ୍ତିନି।
ଆମ ପାଖକୁ ଏସବୁ ସିରିୟସଲି ନିଅନ୍ତି ନାହିଁ ବହୁତ କେସ୍ରେ। ଆଉ ତାପରେ ପ୍ରଥମ କଥା ହେଲା, ସାର୍ ଯାହା କହୁଛନ୍ତି ଏକ୍ଜାକ୍ଟଲି କରେକ୍ଟ, ବଟ୍ ମୋର କହିବେ ତା ଦେହରେ ମୋର ଟିକେ କହିବାର ଅଛି ଯେ ଏମାନେ ଯୋଉ ଆମ ପାଖକୁ ଆସନ୍ତି, ମାନେ କେସ୍ ରେପ୍ ଭିକ୍ଟିମ୍ ଆମ ପାଖକୁ ଆସନ୍ତି, ଯାହାର ଯଦି ଆର ଲୋକଟିର ପଲିଟିକାଲ ଇନଫ୍ଲୁଏନ୍ସ ଅଛି, ଏସ୍ପେସିଆଲି ଆପଣ ଦେଖିଥିବେ ରୁରାଲ ବେଲ୍ଟରେ ବହୁତ ପଲିଟିକାଲ ଇନଫ୍ଲୁଏନ୍ସ ଥାଏ ସେମାନଙ୍କର, ସରପଞ୍ଚ ଷ୍ଟେଜରେ ହଉ, ସରପଞ୍ଚ ହଉ ବା ଜିଲ୍ଲା ପରିଷଦ ହଉ, ସେମାନେ କାହାକୁ ନା କାହାକୁ ଗୋଟେ ଧରିଥାନ୍ତି।
ହୁଁ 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 ହୁଁ
ଧରିକିରି ସେମାନେ କ'ଣ କରନ୍ତି, ଆପଣ ତାକୁ ଧରିଲା ବେଳକୁ ସେପଟୁ ଗୋଟେ ଫୋନ ଆସିବାରେ ତାକୁ ଛାଡ଼ିଦେ, ସେ ମୋ ଲୋକଟା।
ହୁଁ
ତ ସେଇଭଳିଆ ସେ ପୋଲିସ ବି ଇଏରେ ପଡେ, ଆପସ ବୁଝାମଣା ହେଇଯାଏ।
ଆପୋଷ ବୁଝାମଣା ବି ହେଇଯାଏ ଗାଁ ଲେବୁଲରେ, ଯେହେତୁ ଚିହ୍ନା ପରିଚୟ ଲୋକ, ନିଜ ରିଲେଟିଭ, କେସ୍ ବି ସାମ୍ନାକୁ ଆସେନି, ଆସିକି ମାମଲା ଦାୟର କରିବା ପାଇଁ ବି କୁଠାବୋଧ କରନ୍ତି।
ଆଉ କେତେ କେସ୍ ଆମ ପାଖକୁ ଆସେ, ନାଇଁ, ଆଉ କିଛି କେସ୍ ଆଜ୍ଞା ଆମ ପାଖକୁ ଆସେ, ଆମେ ତାକୁ ୱିଟନେସ୍ ଟ୍ରାଏଲ ଷ୍ଟେଜକୁ ଆସିଲା ବେଳକୁ ସେମାନେ ଗୋଟେ ଷ୍ଟେଜ ଆସି କହନ୍ତି ଆମ ଭିତରେ ବୁଝାମଣା ସରିଯାଇଛି।
ଓକେ ମାତୃମୟୀ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଗୋଟେ ଯୋଉ କ୍ରାଇମ୍ ଘଟେ, ଦଣ୍ଡ ବିଧାନ ସବୁଥିରେ ଅଛି, ମର୍ଡରଠୁ ଆରମ୍ଭ କରିକି ଇଭିନ୍ 12 ବର୍ଷରୁ କମ୍ ହେଲେ ଏବେ ଫାଶୀ ଆସିବ ବୋଲି ଯାହା ରହିଛି ଆଇନ ଅଛି। କିନ୍ତୁ ଯିଏ ଯେତେବେଳେ କ୍ରାଇମ୍ ଘଟାଏ, ତା ମାଇଣ୍ଡକୁ ଆସେନି ଯେ ସେ କ'ଣ ଦଣ୍ଡ ମିଳିବ। ସେ ଇନଷ୍ଟାଣ୍ଟଲି ତା ଭିତରେ ଯୋଉ ମାନସିକତା ଥାଏ, ଯୋଉ ଅପରାଧୀର ମାନସିକତା, ନାବାଳକ କଥା କହୁନି, ନର୍ମାଲି ଯୋଉ ଦୁଷ୍କର୍ମ କରୁଛନ୍ତି, ସେତେବେଳେ ତାଙ୍କ ସାଇକୋଲୋଜିକାଲି ତାଙ୍କ ଉପରେ କ'ଣ ପ୍ରଭାବ ଥାଏ?
ଦେଖନ୍ତୁ, ଆମେ ଯଦି କହିବା, ଆମର ସାଇକୋଲୋଜିକାଲ ଗୋଟେ ଥିଓରି ଅଛି କି ଆମର ଫୁଡ ଆଉ ୱାଟର, ସେମିତି ସେକ୍ସ ଆମର ଗୋଟେ ଇନଷ୍ଟିଙ୍କ୍ଟ, ସେଟା ସବୁ ମଣିଷ ଭିତରେ ଅଛି।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ସେ ଗୋଟେ ନାବାଳକ ହଉ କି ସିଏ ଗୋଟେ ମାନେ ଆଡଲ୍ଟ ହଉ, ଯେତେବେଳେ ସେ ଏଇ କ୍ରାଇମ୍ ମାନେ କମିଟ୍ କରିବାକୁ ଯାଏ, ସେତେବେଳେ ସିଏ ଆଉ ଭାବିପାରେନି କି ମୁଁ, କାରଣ ଆମେ ଯେମିତି ଦେଖିବେ ଏନସିଆରବିର ବ୍ୟୁରୋ ଦେଖିଲେ 93% ହେଉଛି ତାଙ୍କର ନିଜ ଲୋକ।
ହୁଁ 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 ଆବସୋଲ୍ୟୁଟଲି।
ସିଏ ଆଉ ଭାବିପାରେନି ଯେ ସେ ମୋ ଝିଅ କି ସେ ମୋ ଝିଆରୀ କି ସେ ମୋ ଭଉଣୀ କି ତାପରେ ସେଇ ଝିଅର ପରିସ୍ଥିତି କ'ଣ ହବ।
ହୁଁ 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 ହୁଁ
ସେଇ ଟାଇମରେ ତାକୁ ସେଇ ପର୍ଟିକୁଲାର ଇନଷ୍ଟିଙ୍କ୍ଟକୁ, ସେ ଡିଜାୟାରକୁ ତାକୁ ମାନେ ସାଟିସ୍ଫାଏ କରିବାର ଥାଏ, ସେଥିପାଇଁ ସେ ସେଇ ଆଟେମ୍ପଟଟା ନିଏ।
ହୁଁ ହୁଁ
ତେଣୁ ସେଇ ଟାଇମରେ ତାର ଯୋଉ ସାଇକୋଲୋଜିକାଲ ବାଲାନ୍ସ ଯୋଉଟା ଆମେ କହୁ, ସେ ପର୍ଟିକୁଲାରଲି ଟାଇମକୁ ଆମେ, ସେ ପର୍ଟିକୁଲାରଲି ସ୍ପାନକୁ ଆମେ ଯଦି ଯିବା, ଡେଫିନେଟଲି ସେଟା ତାର ଡିଷ୍ଟର୍ବ ଥାଏ, ଯୋଉଥିପାଇଁ କି ସେ ଏଇ ଅଫେନ୍ସଟା କମିଟ୍ କରେ।
ହୁଁ
ଏଲ୍ସ କେହି ବି କେବେ ଗୋଟେ ନର୍ମାଲ ଷ୍ଟେଟ୍ ଅଫ୍ ମାଇଣ୍ଡରେ, ସେ ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡ, ସେ ମୁଁ କହୁନି କି ତାର ପ୍ରିଭିୟସଲି 5 ମିନିଟ୍ ୟା 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଗୋଟେ ଦିନ ପୂର୍ବରୁ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ ସେୟା ଥିବ କି ତାର ଆଫ୍ଟର ୱାନ୍ ଡେ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ ସେୟା ଅଛି।
ଓକେ,
ପର୍ଟିକୁଲାରଲି ସେଇ ସ୍ପାନ୍, ଯୋଉ ସେଇ ସ୍ପାନ୍ ଅଫ୍ this offence, ତାର ସେଇଠି ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡ ସେଟା ଡେଫିନେଟଲି ଡିଷ୍ଟର୍ବ ହେଇକି ଥାଏ, କରିପାରେନି।
ତାପରେ ସେ ନିୟନ୍ତ୍ରଣ କରିପାରେନି, କଣ୍ଟ୍ରୋଲ କରି।
ଯୋଉଟା କି ଆମେ ଦେଖିବା ତାକୁ ସେଇ ଟାଇମରେ ସେଇ ଇନଷ୍ଟିଙ୍କ୍ଟକୁ ଫୁଲଫିଲ୍ କରିବାର ଯୋଉ ମାନେ ଡିଜାୟାର ସବୁ ଅଲଗା ଡିଜାୟାରକୁ ଡୋମିନେଟ୍ କରିଦିଏ, ଯୋଉଥିପାଇଁ କି ତାକୁ କେବଳ ସେଇ ଟାଇମରେ, ସେଇ ପର୍ଟିକୁଲାର ଟାଇମରେ ମତେ ଏବେ ମୋର ଏଇ ଡିଜାୟାର ଅଛି, ମତେ ଏଇ ଡିଜାୟାରକୁ ସାଟିସ୍ଫାଇ କରିବାର ଅଛି, ତା ସାମ୍ନାରେ ଯିଏ ବି ଆସୁ, ଯେମିତି ବି ଆସୁ, ଯୋଉଠି ବି ଆସୁ।
ହୁଁ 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 ହୁଁ
ନହେଲେ କେହି ବି କେବେ ବି ଗୋଟେ 4 ମାସର ଛୁଆ ରେପ୍ ହେଇନଥାନ୍ତା କି କେବେ ବି ଗୋଟେ 6 ବର୍ଷର ଛୁଆଟେ ରେପ୍ ହେଇନଥାନ୍ତା।
ଓକେ। ହୁଁ କରେକ୍ଟ।
ତେଣୁ ସେଇ ଇନଷ୍ଟିଙ୍କ୍ଟର ଫୁଲଫିଲନେସ୍ ପାଇଁ ହିଁ ଏତିକି।
ଯୋଉମାନେ ଶିକାର ହୁଅନ୍ତି, ଯୋଉ ଛୋଟ ଛୋଟ ପିଲାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ତାଙ୍କ ମନ ଉପରେ ମାନସିକ ଭାବେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼େ?
ତାଙ୍କ ମାନସିକ ଭାବ ମାନେ ତାଙ୍କ ମାନସିକତା ଉପରେ ଗଭୀର ଭାବରେ ପ୍ରଭାବ ପଡ଼େ। କାହିଁକି ନା ପ୍ରଥମ କଥା ହେଉଛି ସେମାନେ ଆଜି ବି ଆମେ ଏଇ ଜିନିଷଟା କରୁ କି ଯେତେବେଳେ ଗୋଟେ ମୁଁ ନିଜେ ଦେଖିଛି, ମୋ ପାଖକୁ ଯେତିକି ପ୍ରାକ୍ଟିକାଲ କେସ୍ ଷ୍ଟଡିଜ୍ ଆସିଛି, ମା ମାନେ ଫାର୍ଷ୍ଟ ଆସିକି କୁହନ୍ତି କି ବାପାମାନଙ୍କୁ ସାଇଡ୍ କରିଦିଅନ୍ତି, ଆସିକି କୁହନ୍ତି କି ମ୍ୟାଡ଼ାମ୍, ମୋ ଝିଅ ସହିତ ବହୁତ କଷ୍ଟରେ ସେମାନେ ଆସିଥାନ୍ତି, ଏମିତି ନୁହେଁ କି ସେମାନେ ସହଜରେ ଆସିଥାନ୍ତି, ଏମିତି ହେଇଯାଇଛି ଆଉ ଏମିତି ଟିକେ କେମିତି କୁହନ୍ତୁ ଯେମିତି ମୋ ଝିଅ ସେଟାକୁ ଭୁଲିଯିବ ଆଉ ଯେମିତି ଆମେ ଏଇ ଜିନିଷଟା କାହା ସହିତ ସେୟାର ନ କରିବୁ।
ହୁଁ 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 ଓକେ। ହୁଁ ହୁଁ ହୁଁ
ଏଇ ଯୋଉ ଜିନିଷଟା, କାରଣ ଯେତେବେଳେ ସେ ଘରକୁ ଆସିକି କହିଲା, ଯେତେବେଳେ ଗୋଟେ ଝିଅ ସହିତ ରେପ୍, ସେତେବେଳେ ତା ସହିତ ବହୁତ କିଛି ଜିନିଷ ହେଇଥାଏ ତା ଭିତରେ।
ପିଲାମାନେ ଭୁଲି ପାରନ୍ତି?
କେବେ ବି ନୁହେଁ। ଏଇ ଜିନିଷ ମୁଁ କହୁଛି as a psychologist, as a social activist ମୁଁ କହୁଛି, ଏଇ ଜିନିଷ କେବେ ବି ଗୋଟେ ପିଲାର ମନ ଭିତରୁ ଯାଏନି। ମେ ବି ସେ ତାର ମାନେ ମୁଁ କହୁନି ତାର କନସିୟସ୍ ମାଇଣ୍ଡରେ ଏଭ୍ରି ଷ୍ଟେଜରେ ସେଟା ରିଫ୍ଲେକ୍ଟ କରେ, ବଟ୍ ତାର ଅନକନସିୟସ୍ ମାଇଣ୍ଡରେ ସବୁବେଳେ ଏଇ ଜିନିଷ ଗୋଟେ ରହିଯାଇଥାଏ, ଗୋଟେ ଷ୍ଟେଜ ଯୋଉଟା କି ତାକୁ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ତାର ହୋଲ୍ ଲାଇଫ୍ ସ୍ପାନ୍ରେ ସେଟା ତାକୁ ରିଫ୍ଲେକ୍ଟ କରେ।
ହୁଁ
ମେ ବି ସେ ସେୟାର କରିପାରେନି, କାରଣ ଏବେ ବି ଆମ ସୋସାଇଟି ଯେତେବେଳେ ଏଇ ଜିନିଷଟା ହୁଏ, ତା ମା ତାକୁ କୁହେ, ଆଚ୍ଛା ଏମିତି ହେଇଛି, ଆଚ୍ଛା ଠିକ ଅଛି, ତୁ ରହିଯା, ଆମେ ଏଇଟା ଦେଖିବା କ'ଣ କରିବା।
ହୁଁ ହୁଁ କେସ୍ ଷ୍ଟଡି ଯୋଉ ଆସେ ବିଭିନ୍ନ ବର୍ଗର ଆସେ, ମାନେ ଇକୋନୋମିକାଲି ଯୋଉମାନେ ଅଛନ୍ତି।
ବହୁତ କଷ୍ଟରେ ବହୁତ ବିଭିନ୍ନ ବର୍ଗର ଆସେ, ଇକୋନୋମିକାଲି ବ୍ୟାକୱାର୍ଡ, ମାନେ ଗୋଟେ ଆଜି ବି ଗୋଟେ ସୋସାଇଟିରେ ଗୋଟେ ସିନ୍ ଅଛି ଯୋଉଥିପାଇଁ କି ମାନେ ବହୁତ ଜିନିଷ ସେମାନେ ଫେସ୍ କରୁଛନ୍ତି। ଯେମିତି ଦେଖିବେ ମୟୂରଭଞ୍ଜ, ଆମେ ଯଦି ମୟୂରଭଞ୍ଜ କଥା କହିବା, ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆମର ଫର୍ଷ୍ଟ ଅଛି, ଦେନ୍ ଅଛି ବାଲେଶ୍ୱର।
ହୁଁ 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 କରେକ୍ଟ।
ତ ସେଇ ଜାଗାରେ ଯଦି ରାଦର ଦାନ୍ ଭୁବନେଶ୍ୱର, କାହିଁକି ନା ମା ମାନେ ସେଇ ଜାଗାରେ ଛୋଟ ପିଲା ଯେତେବେଳେ ଗୋଟେ ହୁଏ, ଗୋଟେ 5-6 ବର୍ଷର ଛୁଆକୁ ଆମେ କହୁ କି ତାକୁ ଫାର୍ଷ୍ଟ ଗୋଟେ ନାଁ କହିବା ଶିଖାଅ, ଯେମିତି ତାର କି ଗୋଟେ ଚକୋଲେଟ ଡାକିଲା କାହିଁକି ସେ ଦବ, ଆମେ କହୁ।
ହୁଁ ଓକେ। ହୁଁ ହୁଁ ହୁଁ
ସେଥିପାଇଁ ଆମେ ସେମାନଙ୍କୁ କହୁ କି ତମେ ଯେତିକି ଟାଇମ ରହୁଛ, ମାନେ ମା ଛଡା ଏମିତି ସେ ବାପା ସହିତ ବି ଯେମିତି କ୍ଲୋଜ ନ ହୁଏ।
ଓକେ ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ଉପାଧ୍ୟାୟ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ଯାହା ବର୍ତ୍ତମାନ କାଲି ଯାହା ଡିଜି ସାହେବ ଯାହା କହିଲେ, 70% ମାମଲାରେ ଅଭିଯୁକ୍ତ 24 ଘଣ୍ଟା ମଧ୍ୟରେ ଗିରଫ ହେଇଛନ୍ତି, ତ ଏଇଟା ଗୋଟେ ଭଲ ସିମ୍ବଲ। ଏଇଟା ଗୋଟେ ତ ନିହାତି ଏଇ ଯୋଉ ସମସ୍ୟା ରହୁଛି, ଏଇଟା କ'ଣ କେବଳ ଆଇନ ଦ୍ୱାରା ରୋକାଯାଇ ପାରିବ? ଯେମିତି ମାତୃମୟୀ କହୁଥିଲେ କି ସେଇ ସମୟରେ ଯୋଉ ତାଙ୍କର ଫିଲିଙ୍ଗସଟା ଆସେ ସେଇଟା ଉପରେ କଣ୍ଟ୍ରୋଲ ରୁହେନି, ନିୟନ୍ତ୍ରଣ ରୁହେନି, ଆଉ ସେମାନେ ଦୁଷ୍କର୍ମ ଭଳିଆ ଗୋଟେ ଏମିତି କୁକର୍ମ କରନ୍ତି। କେମିତି ପରିବର୍ତ୍ତନ ଆସିବ ସେଥିରେ?
ପରିବର୍ତ୍ତନ ତ ଦଣ୍ଡ ଭୟରେ ହିଁ ଆସେ, ମାନେ ସମସ୍ତଙ୍କୁ ଧାର୍ମିକ କରିହେବ ନାହିଁ ଉପଦେଶ ଦେଇକି।
ହୁଁ ହୁଁ
ଆମର ଦଣ୍ଡ ପ୍ରକ୍ରିୟାର ଦୁଇ ତିନିଟା ଅସୁବିଧା ଅଛି।
ହୁଁ
କେତେ ଥର ମାନେ ସବୁ କେସ୍ ତ କହିହେବ ନାହିଁ, କିନ୍ତୁ ବହୁତ ରେପ୍ କେସ୍ ହୁଏ ପଲିଟିକାଲ କାରଣରେ କିମ୍ବା କାହାକୁ ବ୍ଲାକମେଲ କରିବା ପାଇଁ, ହରାସ କରିବା ପାଇଁ।
ହୁଁ
ତ ସେ ଦୁଇ ଚାରିଟା କେସ୍ କାରଣରେ ଆମର ଗୋଟେ ଅନ୍ୟ କେସ୍ ଉପରେ ବି ସନ୍ଦେହ ହୁଏ କି ସେ ସତ୍ୟ ଅଛି କି ନାହିଁ। ତା ଛଡ଼ା ତ ବାକି ସବୁ କେସ୍ରେ ବି ଯୋଉ ଲୋକର ଥାନା ଇନଚାର୍ଜ ଭାବିବ କି
ଏ ନାବାଳିକା ମାନେ କ'ଣ ସେମାନେ ଯଦି ଅଭିଯୋଗ ଆସୁଛି ମାନେ ନିହାତି ତାଙ୍କ ସହିତ କ'ଣ ହେଇଥିବ, ନହେଲେ ସେମାନେ ଏମିତି ମିଛ ଅଭିଯୋଗ।
ହଁ, ନାବାଳିକାର ଅଭିଯୋଗ ପ୍ରାୟ ସତ୍ୟ ହେବ।
ହୁଁ
और ତାର ବହୁତ କଷ୍ଟ ହୁଏ, ମାନସିକ କଷ୍ଟ ସେ ରିପୋର୍ଟ କରିବାରେ ଏତେ କଷ୍ଟ, ମାନେ 7 ବର୍ଷରୁ।
ହୁଁ ପୁଲିସ ପାଖକୁ ଆସିବାର ବି ଗୋଟେ ଭୟ ଥାଏ, ବହୁତ ଗୁଡ଼େ କୋଶ୍ଚିନ୍ ପଚାରନ୍ତି ଯୋଉଟା କି ଆନ୍ସର ଦେବା ପାଇଁ ଡିଫିକଲ୍ଟ ହୁଏ ତାଙ୍କର।
ନାଇଁ, ଭୟ ନାହିଁ, ମାନେ ପୁଲିସ ବାଲା ସେହି କେସ୍ ଚାପିବେ ଯୋଉଥିରେ ସେମାନେ ଭାବିବେ କି ତା ପଛେ କେହି ନାହାନ୍ତି, କେସ୍ ନ କଲେ କେହି।
ନାଇଁ, ହୁଏତ କାହିଁକି ଇନଭେଷ୍ଟିଗେସନ କରିବୁ, କାହିଁକି ଗୋଟେ ପୁଣି କରିବୁ, ଏଇ ଯୋଉ ତାଙ୍କର ଯୋଉ ଗୋଟେ ବର୍ଡନ ନେବାର ମନୋବୃତ୍ତି ପୁଲିସ ପାଖରେ ନଥାଏ ଯେ ସେମାନେ ଏତେ ଏତେ ଗୁଡ଼େ କୋଶ୍ଚିନ୍ ପଚାରନ୍ତି ଯୋଉଟାର ଆନ୍ସର ବି ହୁଏତ ତାଙ୍କ ମା ବି ଦେବା ସମ୍ଭବ ନୁହେଁ।
ହଁ,
ଏଇଟା ବି ଗୋଟେ ରିଜନ।
ନାଇଁ, ଏତେ କ୍ୱେଶ୍ଚନ ତ ମାନେ କିଛି ତ ଡିଟେକ୍ସନ ପାଇଁ ପଚାରିବାକୁ ହବ, ତା ବିନା ଡିଟେକ୍ସନ ହେଇପାରିବ ନା।
ହୁଁ
ସେ ତାର ନିଶ୍ଚୟ
ହୁଁ କିନ୍ତୁ ଗୋଟେ ଛୋଟ ପିଲାଟେ ମେ ବି ସେ ଜାଣିନଥିବ ତା ସହିତ କ'ଣ ଘଟୁଛି, ସେ ଆନ୍ସର ଦେବା ତା ପାଇଁ ଡିଫିକଲ୍ଟ।
ନା, ସେ ନିଶ୍ଚୟ ଅପ୍ରିୟ ହେବ और ସାରା ଜୀବନ ତାର ପ୍ରଭାବ ରହୁଛି, ସେଥିପାଇଁ ମୁଁ ମନା କରୁନାହିଁ।
ହୁଁ ହୁଁ
କିନ୍ତୁ ମୁଖ୍ୟତଃ ମାନେ ବଡ଼ ରେପ୍ କେସ୍ରେ ଆମର ବେଳେବେଳେ ଧାରଣା ହୁଏ ଯୋଉଥିରେ କିଛି ଇଞ୍ଜୁରି ହେଇନାହିଁ କି ସେଟା ବ୍ଲାକମେଲ କରିବା ପାଇଁ ଅଛି, ମାନେ ଦୁଇ ଚାରିଟା ଅଛି, କିନ୍ତୁ ଅଧିକାଂଶ କେସ୍ ଠିକ୍ ଥାଏ।
ହୁଁ ଓକେ। ହୁଁ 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 ହୁଁ
ତ ଠିକ୍ କେସ୍ କାହିଁକି ରେଜିଷ୍ଟର ହୁଏ ନାହିଁ? ଗୋଟେ ତ ଝିଅ କିମ୍ବା ତାର ପରିବାର ବାଲା ଲୋକ ନିଜେ ଲଜ୍ଜା କରନ୍ତି କି ଆମର ଚର୍ଚ୍ଚା ହେଇଯିବ, ସାରା ପରିବାର ବଦନାମୀ ହେବ।
ହୁଁ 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 ହୁଁ
ଆଉ ତା ଛଡ଼ା ଥାନାରେ ବି ଭାବନ୍ତି କି ଲୋକର କେସ୍ ନ କଲେ କିଛି ଅସୁବିଧା ହେବ ନାହିଁ, କୌଣସି ଏଜିଟେସନ ହେବ ନାହିଁ, ଆମ ବିରୁଦ୍ଧରେ କମ୍ପ୍ଲେନ୍ ଆସିବ ନାହିଁ, ଏଇ ଧାରଣାରେ ବନ୍ଦ କରିଦିଅନ୍ତି।
ହୁଁ ହୁଁ
କିନ୍ତୁ ନର୍ମାଲ କେସ୍ରେ ଥାନା ବାଲା ସପ୍ରେସ୍ କରିବେ ନାହିଁ।
ଜୟଶ୍ରୀ ମ୍ୟାଡ଼ାମ, ଆମେ ବିଭିନ୍ନ ଏଇ ଇସ୍ୟୁକୁ ନେଇକି ବିଭିନ୍ନ ସମୟରେ ବିତର୍କ ହେଉଛି, ଆଲୋଚନା ହେଉଛି, ପ୍ରକୃତରେ କିନ୍ତୁ କେମିତି ରୋକାଯାଇପାରିବ, କିଛି ସଲ୍ୟୁସନ ଅଛି?
ସାର୍, ମୁଁ ଦୁଇଟା ପ୍ରାକ୍ଟିକାଲ ଜିନିଷ କହୁଛି।
ହୁଁ
3 ଦିନ ତଳେ ଆମ ପାଖକୁ ଗୋଟେ କେସ୍ ଆସିଥିଲା।
ଓକେ।
ଆମେ ସେ ଝିଅଟିର 164 ଷ୍ଟେଟମେଣ୍ଟ ରେକର୍ଡ କରୁଥିଲୁ।
ହୁଁ
164 ଷ୍ଟେଟମେଣ୍ଟ ତା ମା ତା ପାଖରେ ଥିଲା, ସେ ଛିଡ଼ା ହେଇଥିଲା। ଆମେ ନାବାଳିକା, ନାବାଳିକା ମାନେ ଚତୁର୍ଥ ଶ୍ରେଣୀରେ ପଢୁଛି।
ନାବାଳିକା, ଆଜ୍ଞା। ଓକେ ଓକେ। ହୁଁ
ତା ଷ୍ଟେଟମେଣ୍ଟ ଯେଉଁ ରେକର୍ଡ କଲୁ, ସେତେବେଳେ ସେ କହିଲା, ତା ମା ମଝିରେ ମଝିରେ ଇଣ୍ଟରଫିୟର କରୁଥିଲା, ମନା କରିଦେଲୁ ତମେ କିଛି କହିବନି, ତୁମେ ପୁରା ଚୁପ୍ ରହିବ, ସେ ଝିଅ ଯାହା କହିବ।
ହୁଁ ହୁଁ ହୁଁ
ସେ ଝିଅଟି କହିଲା ଯେ ମୁଁ ତ ତାକୁ ପଚାରିଲା, ତୁ ବଗିଚାକୁ ଯାଇଥିଲୁ ନା? ହଁ, ମୁଁ ଯାଇଥିଲି। ସେଠି ତତେ ସେ ପିଲାଟି ନାଁ ମୁଁ ଭୁଲି ଯାଇଛି, ଆମର ତ ଡିସକ୍ଲୋଜ କରିହେବ ନାହିଁ, ବଟ୍ ସେ ପିଲାଟି ତତେ କ'ଣ କଲା?
ହୁଁ କହିବ। ହଁ ହଁ ହଁ।
ନା କିଛି କରିନି, ମୁଁ ଦୌଡ଼ିକି ଆସୁଥିଲି, ମତେ ଟିକେ ବାଡ଼େଇ ପକେଇଲା। ସେ ପିଲାଟି ତାର ମା ଯାହା ଷ୍ଟେଟମେଣ୍ଟ ଦେଇଥିଲା ଠିକ୍ ଅପୋଜିଟ୍ ଷ୍ଟେଟମେଣ୍ଟ ସେ ଦେଲା।
ହୁଁ ହୁଁ
ସେତେବେଳେ ସେ ପିଲାଟି ମାନେ ଆଉ ସେ ଛୋଟ ପିଲାଟା, ତାର କ'ଣ ଅଛି, ତାକୁ ଶିଖେଇ ସାଖେଇ ଯାହା ଆଣିଥିଲେ ବି ପିଲା ସୋମୋଟ ସତ କଥା କହିବ, ସେ ସତ କଥା ହିଁ କହିଦେଲା। ଏଇସବୁ କେସ୍ରେ ଆପଣ ଯୋଉ କହୁଛନ୍ତି ଡିଲେ ହେଇଯାଉଛି କେସେସ୍, ଯେ ଆମେ ସେଠି ଗୋଟେ ଡିସିସନ ନେଲା ବେଳକୁ ଆମେ ନିଶ୍ଚିତ ଭାବରେ ଭାବିବୁ is it true or false, ଏଥିରେ କେତେ ସତ୍ୟତା ଅଛି।
ହୁଁ କିନ୍ତୁ ସାଲେପୁରରେ ଯେ ଭେଣ୍ଟିଲେଟରରେ ଅଛନ୍ତି, କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ହଁ।
କ୍ରିଟିକାଲ ସେଟା ସତ୍ୟ, ମୋ କହିବା କଥା ହେଲା ସେଟା ସତ୍ୟ, କିନ୍ତୁ ଇନଭେଷ୍ଟିଗେସନ ପ୍ରପରଲି ଏଭିଡେନ୍ସ ତ ପୁଣି କୋର୍ଟ ତ ଚାହିଁବ ଏଭିଡେନ୍ସ ନା।
ନାଇଁ, ମୁଁ କେବଳ ନାବାଳିକା ଦୁଷ୍କର୍ମ କଥା କହୁନି।
ଏଭିଡେନ୍ସ
ଯଦି ଆମେ ଷ୍ଟେଟର ଦେଖିବା, ଯେକୌଣସି ଅପରାଧ ହଉ, କନଭିକ୍ସନ ରେଟ୍ ବହୁତ କମ ରହୁଛି, ଇଭିନ୍ 10% ତଳକୁ ବି ରହୁଛି।
କନଭିକ୍ସନ ରେଟ୍ କମ ରହିବାର କାରଣ ଡିଲେ ହଉଛି, କମ ହଉଛି କଣ ଡିଲେ ହଉଛି, ଆମର କନଭିକ୍ସନ ଡିଲେ ହଉଛି, ତାର କାରଣ ହେଲା ସେଇ ମୁଁ ପୁଣି ଫେରି ଆସିବି ସେଇ ପୋଲିସ ପାଖକୁ, କାହିଁକି ନା ଚାର୍ଜସିଟ୍ ସେମାନେ ବହୁତ ଲେଟ୍ରେ ଦିଅନ୍ତି।
ହୁଁ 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 ହୁଁ
ଚାର୍ଜସିଟ୍ ନଦେଲେ ଆମେ ତ କିଛି କରିପାରିବୁନି।
ହୁଁ
ପ୍ରଥମ କଥା ହେଲା ଚାର୍ଜସିଟ୍ ଆମ ପାଖକୁ ଆସିବ, ତାପରେ ଆପଣ ୱିଟନେସ୍ ଦେଖିବେ ସାକ୍ଷୀ ଆସିନାହାନ୍ତି, ସାକ୍ଷୀ ଆଜି ଡେଟ୍ ଗଡ଼ିଗଲା, ଆଉ ଗୋଟେ ଡେଟ୍କୁ ପଳେଇଲା, ସାକ୍ଷୀ ଆସିଲେ ନାହିଁ, ତାଙ୍କ ତାଙ୍କ ଭିତରେ ବୁଝାଣି, ସେଇ ଭିତରେ ଓକିଲ ବି ତାର ଏପଟ ସେପଟ କରିଦେଇଥିବ।
ହୁଁ ହୁଁ ପୁଲିସ କୁହନ୍ତୁ, ବିଚାର ପ୍ରକ୍ରିୟାରେ ବି ଆମର କାଫି ରହୁଛି, ଯୋଉ ପ୍ରୋବ୍ଲେମ ଗୁଡାକ ରହୁଛି, ସେଇଟା ବି ଗୋଟେ କାରଣ।
ଆଜ୍ଞା, ଏଗୁଡ଼ା ସବୁ ବହୁତ ଜିନିଷ ଫେସ୍ କରିବାକୁ ପଡେ। ନା, ବିଚାର ପ୍ରକ୍ରିୟା ରହୁନି ସେମିତି, ବିଚାର ପ୍ରକ୍ରିୟାଟା ଏତେ ହୁଏ ନାହିଁ। ତାର କାରଣ ହେଲା ଏଇ ଯେମିତି ମ୍ୟାଡାମ ବସନ୍ତି ସାଇକୋଲୋଜିଷ୍ଟ, ଆମେ ବି ସାଇକୋଲୋଜିଷ୍ଟ ଡକଉ, ଯୋଉ କେସ୍ରେ ଆମର ସନ୍ଦେହ ହୁଏ ସାଇକୋଲୋଜିଷ୍ଟ ଆମ ପାଖକୁ ଯାଏ, ସେ ବି ସେ ପିଲାକୁ ତନାଘନା ପକେ, ଆମର ଡକ୍ଟର ରିପୋର୍ଟସ ଉପରେ ବେସ୍ କରି ଆସେ।
ହୁଁ ହୁଁ
ଆଜିକାଲି ଆପଣ ଭାବିପାରିବେନି, ପୋକ୍ସୋ ଆଇନ ହେଲା ପରେ ଆମର ଯୋଉ କମ୍ପେନସେସନ ବି ଦିଆଯାଉଛି 1.5 ଲକ୍ଷ ଟଙ୍କା ପାଖାପାଖି, ମିଛରେ ବି ଲୋକ ଆସିକି ରେପ୍ ହେଇଛି ବୋଲି ଛିଡା ହେଇଯାଉଛନ୍ତି।
ହୁଁ
ତ ଏ ମିଛ ସତ ଭିତରେ ନୋ ଡାଉଟ୍ ଆଟ୍ ଅଲ୍ ବହୁତ ଅଧିକା ମୁଁ କହୁନାହିଁ, ବଟ୍ ଆମର ଡିସିସନ ନେବାଟା ଡେରି ହବାର କାରଣ ମୁଁ କହୁଛି, ଅଧିକା କେବେ ବି ନାହିଁ।
ମାନେ ମିଛର ସଂଖ୍ୟା କଣ ଏତେ ଅଧିକ ଯେ ସେଇ ଭିତରେ ଦ୍ୱନ୍ଦ୍ୱ ଆସୁଛି? ହୁଁ ହୁଁ
ଏଇ ଯୋଉ କେସ୍ ଗୁଡ଼ିକ ଏବେ ହେଇଛି ସେଗୁଡାକ ସବୁ ଟ୍ରୁ।
ହୁଁ
ତା ଭିତରେ ପରିବାର ଲୋକ, ପରଦିନ ମୁଁ ଗୋଟେ ଇଏରେ ବସିଥିଲି, ପିଉସୀ ତାର ଝିଆରୀକୁ ସେ ଇଏରେ ଥଣ୍ଡାରେ ଦେଇଛି, ନିଶା ଦେଇକିରି ଗୋଟେ ଟ୍ରକ୍ ଡ୍ରାଇଭର ସାଙ୍ଗେ ଖରାପ କାମ କରେଇଛି, ଆପଣ ଏଇଟା ଜାଣିଥିବେ ବୋଧେ।
ହୁଁ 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 ହୁଁ
ଏଇ କେସ୍ରେ ମୁଁ ବସିଥିଲି। ଆଚ୍ଛା, ନିଜ ପରିବାର ଲୋକ, ଏଟାକୁ କଣ ଇନସେଷ୍ଟ ବୋଲି ଗୋଟେ କହନ୍ତି ତାକୁ।
ସେ ହଁ, କରେକ୍ଟ। ଅଭିଭାବକଙ୍କର ଏଠି କଣ ରୋଲ ରହୁଛି, ମାନେ କାହା ସହିତ ମିଶିବ?
ଅଭିଭାବକଙ୍କର ରୋଲ ମୁଁ ସବୁବେଳେ କୁହେ, ଆଜ ଏ ମଦର ମୁଁ କହୁଛି, ମୁଁ ଜୁଭେନାଇଲ ବୋର୍ଡରେ କଣ ଅଛି ଭୁଲି ଯାଉଛି, ଆଜ ଏ ମଦର ମୁଁ କହିବି ଯେ ଝିଅଟିଏ କଣ ପୁଅଟିଏ କଣ, ସମସ୍ତଙ୍କ ଆମେ ଝିଅଟି ଯଦି ସନ୍ଧ୍ୟା ହେଇଯାଉଛି ବେଳେବେଳେ ଡରି ଯାଉଛୁ, କିନ୍ତୁ ପୁଅଟି ଯଦି ରାତି 9ଟା 10ଟା ଯାଏଁ ରହୁଛି ଆମର କିଛି ଭୟଭ୍ରାନ୍ତି ରହୁନାହିଁ କି ପୁଅଟି କଣ କରୁଛି ରାତି 9ଟା ଯାଏଁ 10ଟା ଯାଏଁ ରହିକିରି, ସେଟା ବି ମା ବାପା ମାନେ ଜାଣିବା ଦରକାର, ପ୍ରଥମ କଥା।
ହଁ ଆଜ୍ଞା, ଏକ୍ଜାକ୍ଟଲି, ମୁଁ ସେଇ କ୍ୱେଶ୍ଚିନ୍ ବି ସେଇ ହିସାବରେ ପଚାରୁଛି। ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ମାଟା ଯେତେବେଳେ ଛୁଆଟାକୁ ସ୍କୁଲରେ ଛାଡୁଛି, ଯେମିତି ମୁଁ ବି କହୁଛି ମୋ ଛୁଆକୁ ମୁଁ ସ୍କୁଲ ଛାଡ଼ିଲା ବେଳେ କୁହେ ଯେ କୋଉ ଟିଚର ତତେ ଏକୁଟିଆ ଡାକିଲେ ତୁ ଯିବୁନି, ବାଥରୁମକୁ ଗଲାବେଳେ ଗୋଟେ ସାଙ୍ଗକୁ ନେଇକି ଯିବୁ।
ହୁଁ କରେକ୍ଟ। ହୁଁ
ତ ପ୍ରତ୍ୟେକ ଷ୍ଟେଜରେ ମା ହଉଛି ପ୍ରଥମ ଶିକ୍ଷୟିତ୍ରୀ, ମା ପିଲାଙ୍କୁ ଗାଇଡ କରିବା କଥା। ଯେତେବେଳେ ଯାଉଛି ନିକାଞ୍ଚନିଆ ଜାଗାକୁ ଛୁଆଟାକୁ ନେଲେ ମା ଜାଣିପାରିଲାନି କେମିତି ଏମିତି କଥାଟା ହେଲା, ତ ମା 15 ଇୟର୍ସ ଯାଏ ନା।
ହୁଁ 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 ସମସ୍ତଙ୍କୁ ବି ବିଶ୍ୱାସକୁ ନେବାର ନାହିଁ। ମାତୃମୟୀ, କେମିତି କିଛି ସଲ୍ୟୁସନ ଆପଣଙ୍କୁ ଦେଖାଯାଉଛି?
ନିଶ୍ଚୟ, ଫାର୍ଷ୍ଟ ସଲ୍ୟୁସନ ହେଲା ଆମକୁ ଫାର୍ଷ୍ଟ ମା, ଯେମିତି ମ୍ୟାଡାମ କହିଲେ, ଫାର୍ଷ୍ଟ ଗୋଟେ ମାକୁ କନସିୟସ୍ ହେବାକୁ ପଡ଼ିବ।
ହୁଁ ହୁଁ ହୁଁ
ତାର ଆଇଦର ପୁଅ ଅର୍ ଝିଅ ଥିବେ, ସେ ଭାବିବା ଦରକାର ଯଦି ମୋ ଝିଅ ସନ୍ଧ୍ୟା 6ଟାରେ ଘରକୁ ଫେରୁଛି, ସେ ରେପ୍ ହେବାର ଚାନ୍ସେସ୍ ଅଛି, ତାହେଲେ ସେଇ ଜାଗାରେ ମୋ ପୁଅର ରେପ୍ କରିବାର ବି ଚାନ୍ସେସ୍ ଅଛି। ମୁଁ କହୁନି କାହାକୁ ପର୍ଟିକୁଲାରଲି, ବଟ୍ ଅଛି ଚାନ୍ସେସ୍।
ଓକେ। ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ଛୁଆ ପ୍ରଥମେ ସମସ୍ତଙ୍କୁ, ସବୁ ମା ମାନଙ୍କୁ କହିବି, ଯେତେବେଳେ ନିଜ ଝିଅଟିଏ 5 ବା 6 ବର୍ଷ ହେଉଛି, ତାଙ୍କୁ ଶିଖାନ୍ତୁ ଯେ ଦେଖେ, ଏତିକି ହେଲା ତୋର ପ୍ରାଇଭେଟ ପାର୍ଟ, ଯାହାକୁ ତୁ ଡ୍ରେସ୍ ପିନ୍ଧିକି ରଖୁଛୁ।
ହୁଁ ହୁଁ
ସେଇ ଜିନିଷ ତାଙ୍କ ସହିତ ଓପନଲି ଡିସ୍କସନ କରିବାକୁ ପଡିବ, ଯୋଉଟା କି ଆମେ ଦେଖିବା ସେଥିପାଇଁ ମେ ବି ଏସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ବେଶୀ କେସେସର ଇନଷ୍ଟାନ୍ସେସ୍ ରହିଛି।
ହୁଁ
ତାକୁ ସେଟା ଡିସ୍କସ୍ କରିବାକୁ ଓପନଲି ପଡିବ, ଯେହେତୁ mother is the first friend.
ହୁଁ ହୁଁ ହୁଁ
ତାକୁ ଜାଣିବାକୁ ପଡିବ ଯେ ଏଇ ପାର୍ଟକୁ ତୁ ତୋ ମା ଛଡା କି ତୋ ଛଡା ଆଉ କେହି ଦେଖିବେନି, କେହି ଟଚ୍ କରିବେନି।
ହୁଁ ହୁଁ
ଆଉ ସେ କାହା ସହିତ ସାଙ୍ଗ ହଉଛି, ଯେତେବେଳେ ମାନେ ବଡ ହଉଛି, କାହା ସହିତ ସାଙ୍ଗ ହଉଛି, କି ବାପା କି ଦାଦା କି ଭାଇ, ସୋସାଇଟିରେ ତ ଏଇ ଜିନିଷ ହଉଛି, ତେଣୁ ଆମକୁ ଆଲର୍ଟ ରହିବାକୁ ପଡିବ।
ହୁଁ କରେକ୍ଟ। ହୁଁ ହୁଁ
ତାକୁ ଜଣେଇବେ ଯେ ନାଇଁ, ତୁ କାହା ସହିତ ଯିବୁନି, ସେ କାହା ସହିତ ସାଙ୍ଗ ହଉଛି।
ଅଭିଭାବକଙ୍କର ବଡ଼ ରୋଲ ରହୁଛି।
ନିଶ୍ଚୟ ପ୍ରଥମେ ମାଙ୍କର ବହୁତ ବଡ ରୋଲ ରହୁଛି।
ଶ୍ରୀଯୁକ୍ତ ଉପାଧ୍ୟାୟ, ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି, ଏହା ଉପରେ ରୋକ ଲାଗିପାରିବ, ସଂଖ୍ୟା କମାଯାଇପାରିବ ନା ଆଗରୁ ହଉଥିଲା ଏଇଟା ରହିବ, ଏଇଟା କିଛି କଣ୍ଟ୍ରୋଲ କରିହବ?
କୌଣସି ସମାଜରେ ତ ଅପରାଧ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇପାରିବ ନାହିଁ।
ହଁ।
ଆମର ଚେଷ୍ଟା ସେହି ଅଛି କି ଯେଉଁ ଅପରାଧ ହେଉଛି ତାର ଠିକ ତଦନ୍ତ ହେଉ, ତାର ଦଣ୍ଡ ମିଳୁ ଅପରାଧୀକୁ।
ହୁଁ ହୁଁ ସୋ that ଅନ୍ୟମାନେ ସାହସ କରିବେନି ବା ସେ ସଂଖ୍ୟା ଉପରେ କିଛି ରୋକ ଲଗାଯିବ।
ହଁ, ଆମର ମୁଖ୍ୟ ସମସ୍ୟା ଅଛି କି ଅପରାଧୀକୁ ଦଣ୍ଡ ମିଳିପାରୁନାହିଁ, ସେଇଟା ମୁଖ୍ୟ ସମସ୍ୟା ଅଛି।
ହୁଁ
ଅପରାଧ ପାଇଁ ପର୍ଯ୍ୟାପ୍ତ ଦଣ୍ଡ
ନା, ଏବେ ଯୋଉ ନୂଆ ଆଇନ ଆସୁଛି, ଡେଡଲାଇନ ରହିଛି, ଏତିକି ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସରିବ, ଏତିକି ଦିନ ଭିତରେ ସ୍ପେଶାଲ କୋର୍ଟରେ ଜଜମେଣ୍ଟ ଆସିବ, ସେ ଯୋଉ ଏଇଟା ୱାର୍କ କିଛି କାମ ହବ, ଏଇଟା ଦ୍ୱାରା କିଛି ୟାର ବଡ଼ ଇମ୍ପାକ୍ଟ ପଡ଼ିବ?
ନା। ତଦନ୍ତର ତ ନର୍ମାଲ ନିୟମ ଅଛି କି 2 ମାସ କି 3 ମାସ ଭିତରେ ହେବା କଥା, ମାନେ 60 ଦିନ ଭିତରେ କି 90 ଦିନ ଭିତରେ ଚାର୍ଜସିଟ୍ ନହେଲେ ଜମାନତ ମିଳିଯାଏ।
ହୁଁ ଓକେ। ହୁଁ
କିନ୍ତୁ ମୁଖ୍ୟ ସମସ୍ୟା ହେଉଛି, ଧରନ୍ତୁ ଯଦି ରେପ୍ କେସ୍ ଜଣା ଅଛି ତାହେଲେ 3 ଦିନ ଭିତରେ ଜଣା ପଡ଼ିଯାଏ କି ଯାହା ଡିଜି କହୁଛନ୍ତି କି ଦିନ ଭିତରେ ଆରେଷ୍ଟ ହେଇଯାଏ।
ହୁଁ ଓକେ। ହୁଁ ହୁଁ
ଅଭିଯୁକ୍ତର ନାଁ ଜଣା ପଡ଼ିଯିବ ଦିନ ଭିତରେ, 2-3 ଦିନ ଭିତରେ ଆରେଷ୍ଟ ହେଇଯାଉଛି। ଯଦି 3 ଦିନ ଭିତରେ କେସ୍ ଜଣା ନ ପଡ଼ିଲା ତାହେଲେ ସଂଯୋଗରେ ହିଁ ଜଣାପଡ଼ିବ, ମାନେ ବହୁତ କମ୍ ଚାନ୍ସ ଅଛି।
ଓକେ,
କିନ୍ତୁ ଆମର ନ୍ୟାୟ ପ୍ରକ୍ରିୟା ଜଲ୍ଦି ହେବା କଥା।
ଓକେ, ନ୍ୟାୟ ପ୍ରକ୍ରିୟା ଜଲ୍ଦି ହେବା କଥା, ଯାହା ବି ପ୍ରକ୍ରିୟା ରହିଛି ତାକୁ ତୁରନ୍ତ କେମିତି ଯେ ନ୍ୟାୟ ପାଇବେ ପୀଡ଼ିତା, ସେଇଟା ହିଁ ବଡ଼ କଥା। ଆଉ ଯେଉଁ ପ୍ରକ୍ରିୟା ଅଛି ତାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, ତାପରେ ଯାଇକି ରୋକ ଲାଗିପାରିବ, କିଛି ସଂଖ୍ୟା ଏହା ଉପରେ କମିପାରିବ। ଏଇ ମାନସିକତାରେ ପରିବର୍ତ୍ତନ ପାଇଁ ଅଭିଭାବକମାନଙ୍କର ବି ବଡ଼ ଭୂମିକା ରହୁଛି, ଯୋଉଟାକି ସେମାନଙ୍କୁ ତୁଲାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଜିର ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଅରୁଣ ଉପାଧ୍ୟାୟ, ଶ୍ରୀଯୁକ୍ତ ମ୍ୟାଡାମ ଜୟଶ୍ରୀ ମହାପାତ୍ର ଏବଂ ମାତୃମୟୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରାଇମ୍ ଡିବେଟ୍ର ସମସ୍ୟା ସହିଛି। ନମସ୍କାର।